ହେ ହ୍ୟାଲୋ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ହଁ ନା? ତ ସେମିତି ହିଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ସେମିତି ଖୁସିରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ, ଆପଣ ସମସ୍ତେ ସେମିତି ଖୁସିରେ ରୁହନ୍ତୁ। ତ ଦେଖାଯାଉଥିବ ମାନେ ମୋ ଆଖି କେମିତି ଆପଣ ଲାଗୁଥିବ ନା ମୁଁ ନିଦ ହେଇଛି ବୋଲି। ନାଇଁ, ମୁଁ ଏବେ ନୁହଁ, କେତେବେଳୁ ଉଠିଲାଣି। ରାତି ଯାକ ଟୋଟାଲି ବି ମୁଁ ଶୋଇନି। ମୋ ନାକ ଏମିତି ବନ୍ଦ ହେଇଯାଇଥିଲା ନା ଥଣ୍ଡା ଯୋଗୁଁ, ତ ଟୋଟାଲି ବି ମୁଁ ଶୋଇବାନି ରାତିରେ। ଲାଗୁଥିଲା ଯେମିତି ମାନେ ମୁଁ ମାନେ ମରିଯିବି ମୁଁ ଟୋଟାଲି। ମାନେ ମୋ ଛାତି ମାନେ ଏମିତି ପେନ୍ ହେଉଥିଲା ନାକ ଯୋଗୁଁ, ମାନେ ନିଶ୍ୱାସ ମୁଁ ଟୋଟାଲି ନେଇପାରୁନଥିଲି, ଯେଉଁଟାକି ମୋ ଛାତି ଉପରେ ପ୍ରେସର୍ ପଡ଼ୁଥିଲା। ତ ଛାଡ଼ନ୍ତୁ ମୋ କଥା। କିନ୍ତୁ ମୁଁ ଉଠିଲାଣି କେତେବେଳୁ, ଆଉ ବ୍ରସ୍ ବି ମୋର 7ଟାରୁ ସରିଗଲାଣି, କିନ୍ତୁ ଏବେ ବି ମୁଁ ମାନେ ବେଡ଼ସିଟ୍ ଘୋଡ଼େଇ ଶୋଇଛି। ଆଉ ଏଇଟା ମୋ ପାଖରେ ଅଛି, କାହିଁକିନା ମୋ ନାକ ଏବେ ବି ମାନେ ଜାମ୍ ହେଇଯାଉଛି। ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆପଣଙ୍କର ସବୁ ଖାଇବା ପିଇବା ସରିଯିବଣି ନା? କିନ୍ତୁ ମୋର ସରିନି। ବ୍ରସ୍ କରିକି କିନ୍ତୁ ମୁଁ ବସିଛି। ଆଉ ମୋ ଆଖି ତ ଟୋଟାଲି ଫିଟୁନି। ମୋ ପାଟି ଦେହରେ ମାନେ ଏମିତି ଲାଗୁଛି ଯେମିତି ମେଡ଼ିସିନ୍ ବଗେରା କ'ଣ ଖାଇଛି ବୋଧେ ମୁଁ। ଦେହ ଟୋଟାଲି ଭଲ ହେଉନି ମୋର। ହଁ, କ୍ଲାଇମେଟ୍ ଚେଞ୍ଜ ଯେହେତୁ ହେଉଛି, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ଫାଷ୍ଟ ଜ୍ୱର, ଦେନ୍ ଥଣ୍ଡା ଏବେ ମୋତେ ହେଇଛି। ଆଉ ଜ୍ୱର କଥା ତ ଛାଡ଼ନ୍ତୁ, ଥଣ୍ଡା ଯଦି ହେଲା ନା ମୋତେ ମାନେ ହାର୍ଡ଼ଲି 10 ଡେଜ୍, ମାନେ 10 ଦିନ ନହେଲା ପର୍ଯ୍ୟନ୍ତ ସେ ମୋତେ ଛାଡ଼ିକି ଯିବନି। ଯେମିତି ସେ ମୋ ଭାଇ ବନ୍ଧୁ କୁଟୁମ୍ବ। ମୁଣ୍ଡ ପୁରା ଜୋରସେ ପେନ୍ ହେଉଛି, କ'ଣ କହିବି ମୁଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ମୋ ପାଇଁ ଟିକେ କରିପାରିବେନି ନା କ'ଣ? ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ମୋର ନୋଟିଫିକେସନ୍ ପାଇପାରିବେ। ଭଲ ହେଉଛି କି ଖରାପ ହେଉଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ମୋ ଭିଡ଼ିଓଟିକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ତ ପ୍ୟାରା ମୋ ତରଫରୁ ଗୋଟେ ପ୍ୟାରା ସା ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ମାନେ ମୁଁ କିଛି ବି ଜାଣିପାରୁନି। ଖୁଡ଼ି ମାନେ ଚା ଦେଇକି ଯାଇଛନ୍ତି ଟିନାକୁ, ସେ ପୁଣି ବ୍ଲାକ୍ ଦେଖାହେଉଥିବ ଆପଣଙ୍କୁ। ଏଇଟା ପିଇବା ଦରକାର, କାହିଁକିନା ମୋ ମୁହଁ ଯେଉଁ ଭଳିଆ ପୋଡ଼ୁଛି ତ କାହାର ନାହିଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ପୂଜା ସରିଗଲାଣି, ଦେଖାଉଥିବ। So many things there. ଫୁଲ। ଆରେ କ'ଣ? ଆରେ ତୁ ଗାଡ଼ି ଚକାରୁ କାଇଁ ପମ୍ପ ଖୋଲୁଛୁ? ବାବା କହ। ତୁ ତ କହିଛୁ ତାକୁ।
ସାଙ୍ଗ ମନେ ମିଛ କହୁଛୁ, ମୁଁ ତ ସାଙ୍ଗ।
ଦେଖିଲେ ତ ସମସ୍ତେ କ'ଣ କରୁଛନ୍ତି। ଆଉ ଭାତ ଭଙ୍ଗା ହେଇସାରିଲାଣି ଘରେ। ଆଉ ମୋତେ ଟୋଟାଲି ବି ଭଲ ଲାଗୁନି, ମାନେ ମୋ ନାକ ଥଣ୍ଡା ଯୋଗୁଁ ଏମିତି ବି ଲାଗୁଛି, ମୁଣ୍ଡ ପୁରା ଭାରି ଲାଗୁଛି। ଦେନ୍ ନାକ ଭଙ୍ଗା ବହୁତ ଜୋରେ ମାନେ ବନ୍ଦ ହେଇଗଲାଣି। ଆଉ ଆମ ସୋଟୁ ନାହିଁ ଆଜି ସ୍କୁଲ ଆସିବ ଯାଇ କେତେବେଳକୁ। ତ ଏଠି ଆମ କୁକୁରମାନେ ଅଛନ୍ତି, ବଡ଼ କୁକୁର ଆଉ ସାନ କୁକୁର। କୁକୁର ଟିକେ ଛି, ଆମ ସାନ କୁକୁର ଏଠି ଧନ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମାନେ ପୋଛା ପୋଛି ଟିକେ ଆସିବି। ମୁଁ ଗାଧେଇକି ଆସିଲି ଆଉ ଦେହ ବି ସରିଗଲାଣି, ଦେଖାଉଥିବ। ଆଉ ମୋତେ ଏମିତି ଥଣ୍ଡା ହେଇଛି ଯେ ମାନେ ଏତେ ଜୋରସେ ଥଣ୍ଡା ହେଇଛି, ମୁଣ୍ଡ ଯେଉଁ ପେନ୍ ହେଉଛି, ଆଖି ପୋଡ଼ା ହେଉଛି, ତା ଦେହକୁ ପୁଣି ନାକ ପୁରା ବନ୍ଦ। ଆଉ ଖାଇବି, ମୋତେ ଭୋକ ହେଲାଣି, କାହିଁକିନା ସେତେବେଳେ ହିଁ ଚା ପିଇଥିଲି ଖାଲି ପେଟରେ, ଆଉ କିଛି ବି ଖାଇନି। ଭାତ ଖାଇବାକୁ ଟୋଟାଲି ବି ମୋର ଇଚ୍ଛା ନାହିଁ, କିନ୍ତୁ ଭାତ ଖାଇବି ମୁଁ। ସମସ୍ତେ ପଖାଳ ଖାଉଛନ୍ତି, କିନ୍ତୁ ମୁଁ ଗରମ ଖାଇବି, ଯେହେତୁ ମୋର ଦେହ ଖରାପ, ମୁଁ ଗରମ ଖାଇବି। ତ ଚାଲନ୍ତୁ ଖାଇବା। ରୁହନ୍ତୁ, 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 ଯିବେ କୁଆଡ଼େ? ତା ପୂର୍ବରୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆମ ଘରକୁ ଆଉ ଜଣେ ଆଜି ଆସୁଛନ୍ତି, ଗେସ୍ କରନ୍ତୁ କିଏ ସେ। ତ ଚାଲନ୍ତୁ ଦେଖେଇବି, ଆପଣମାନେ ଜାଣିଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ମୁଁ କହୁଥିଲି କି ଆସିବ ବୋଲି, ତ ଏଇ ଆସିଛି ମାନେ କାଳିକା ପଡ଼ି। ତ ସେ ଆସିଥାନ୍ତା ରଜକୁ, ହେଲେ ମୁଁ କଥା କହିପାରୁନି। ନାଇଁ, ତାର ଏକ୍ଜାମ୍ ସରିଯାଇଛି ବୋଧେ, ସେ ସେଥିପାଇଁ ଆସିଛି। ଯିବ ଭାରି ମାତ୍ର 3-4 ଦିନ ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଫାଷ୍ଟ ଆମେ ଖାଇବୁ, ତାପରେ ଯାଇକି ଶୋଇବୁ।
ଉଠେଇକିରି।
ଏଇ ତୁ ଚକା ପକେଇ ବସି ପାରୁନୁ।
ଖାଉଛି ବସିକିରି।
ଟିକେ ବସ୍ ଆସିବାକୁ ନାହିଁ, ଟିକେ ବସ୍ ଆସିବ, ପୁଣି ତାଙ୍କ ଗୋଟେ ବାଣ୍ଟିରେ, ପୁଣି ତାଙ୍କ ବାଣ୍ଟିକି ଯିବୁ। ଆସିବାକୁ ନାହିଁ ଏଠିକି ଟାଇମ୍ କେତେ ଟାଇମ୍ରେ ବସ୍ ଆସୁଛି ଜାଣିଛି ନା?
ସେ ଡାଇରେକ୍ଟ ପୁରୀ ଯାଉନି ନହେଲେ ସେ ଝିଅ।
କୋଉଥିରେ ଯିବେ ବସ୍?
ମୋର ଖାଇବା ସରିଗଲା, ତ ମୁଁ ଏଠି ବସିଛି। କାଳି ତ ସେପଟେ ବସି କଥାବାର୍ତ୍ତା ହେଉଛି ବାପାଙ୍କ ସାଙ୍ଗରେ ସେପଟେ ସମସ୍ତେ। ଚାଲ ସେପଟକୁ ଯିବା, ସେମାନେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଖୁଡ଼ି ବି ବାହାରିଲେଣି, ଯିବେ ନିରାକରପୁର କି ଖୋର୍ଦ୍ଧା ଯିବେ ବୋଧେ। ତ ଚାଲନ୍ତୁ ଆମେ ଯିବା ସେପଟେ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ହଁ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ କହିଲେ? କୁଆଡ଼େ ଯାଉଛୁ କହିଦେଲୁ ଟିକେ ନାକୁ। ହଁ, ଆଉ ସିଆଡ଼େ କୁଆଡ଼େ ଯାଉଛୁ?
ଖୋର୍ଦ୍ଧା।
ମୁଣ୍ଡିଆ କଣ ପାରୁଛୁ ଯେ? ତୁ କାହିଁ କନ୍ଦରେ ପଇଛୁ? ତୁ କାହିଁ ପଇଛୁ କନ୍ଦରେ? ଯାଉନୁ ଗାଧେଇବୁ।
କିଣିକି ଆଣିଛୁ ବା?
କ'ଣ?
ସବୁଥିରେ କାଳି କାଳି କହୁଥିଲ, ଏଇନା ତ କହିଲ।
କାଲି ଆର ଡ୍ରେସ୍ ନଥିଲା, ଆଜି ଆର ଡ୍ରେସ୍ ନାହିଁ। ଦେଖି, ଇଆଡ଼େ ନା, ଇଆଡ଼େ ନା, ଫଟୋ ଉଠା ଦେଖି। ତୁ କୁଆଡ଼େ ଯାଉଛୁ? ଆରେ ତୁ କେତେ ମୁଣ୍ଡିଆ ମାରୁଛୁ କିରେ? ମାରେ ରହ, ସେ ମୁଣ୍ଡିଆ ମାରୁଛି, ତୁ ଛାଡୁନୁ। ଆଜ୍ଞା, ତା କହିଦେଇକି ଯା। ଗୋଟା ଦେଖି ଟିକେ ଫଟୋ ଉଠେ। ତୁ କି ଲାଙ୍ଗୁଏଜ କହୁଛୁ? ତ ଖୁଡ଼ି ସମସ୍ତେ ଗଲେ ଆଉ ମୋତେ ଭଲ ଲାଗୁନି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ ଏମାନଙ୍କୁ ଦେଖ, ତାଙ୍କର ଏଠି ଲଟୁ ଖେଳ ଚାଲିଲାଣି। ତାକୁ କ'ଣ କୁହାଲା? ତାକୁ କୁହାଲା ପାଠ ପଢ଼ିବାକୁ, ଖୁଡ଼ି କହିଦେଇ ଗଲା। ଆଉ ଇଏ ଏଠି ବସି ଲଟୁ ଖେଳୁଛି। ଆଉ ଇଏ ତ ଜାଣିକି ଆକୁ ତ କେହି ଆକୁ କେହି ନାହିଁ।
ଗୋଡ଼ ବସିଯିବ।
ଚାଲନ୍ତୁ, କାଳି ବସ୍ତ ଆଉ ମୋତେ ବସିବାକୁ ମୋ ପାଖରେ ମାନେ ବଳ ନାହିଁ। ପଛରେ କଥା ହେତା ଆମେ ହେବୁ। ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି ଆଗକୁ, ଆପଣମାନେ ଦେଖି ଦେଖି ଚାଲନ୍ତୁ। ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୋ ମୁଣ୍ଡ ପୁରା ଜୋରସେ ପେନ୍ ହେଲାଣି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛନ୍ତି ହେଲେ ଲାଇକ୍ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ ଫାଷ୍ଟ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯାଇକି ଯିବା କଥା। ଫାଇନାଲି ମୁଁ ଉଠିଲି ଆଉ ଏତେ ବି ଶୋଇନି, ମୁଁ ଜଷ୍ଟ ଟିକେ ଶୋଇଛି ଆଉ ଶୋଇପାରିନି ବି। ନାକ ମାନେ ଶୋଇଲା ମାତ୍ରକେ ମାନେ ଏତେ ବାତ କରୁଛି, ନାକ ପୁରା ଟୋଟାଲ୍ ବନ୍ଦ ହେଇଯାଉଛି। ତ ଟିକେ ଆଖି ପକେଇଲା ବେଳକୁ ସାର୍ କଲ୍ କଲେ। ଟାଇମ୍ ବି ହେଇଗଲାଣି, ସେ 2:30 ପରେ ହେଲାଣି। ତ ସାର୍ କଲ୍ କଲେ କାହିଁକିନା ଚିଠି ଲେଖା ମୋର ଥିଲା। ତ ଚିଠି ଲେଖିବା ପାଇଁ କିଛି ଗୋଟେ ଚିଠି, ମୋର ବହୁତ ସାରା ପଇସା ଆସିଛି, ତ ସେଥିପାଇଁ ଚିଠି ଲେଖିବାକୁ ସାର୍ କଲ୍ କଲେ। ଏଇଟା ଅଛି ପ୍ରିୟ ଆଙ୍ଗୋଲା। ତ କେବେଠୁ ଆଙ୍ଗୋଲା ହେଇଗଲାଣି ମୋର ସ୍ପନ୍ସର। ହଉ, ତ ଏନ୍ଏସ୍ପିରୁ ଗୋଟେ ଚିଠି, ମାନେ ମୋତେ ଗୋଟେ ସ୍ପନ୍ସର ମାନେ ଝିଅ କରିଛନ୍ତି ଯେଉଁମାନେ, ତାଙ୍କ ପାଖକୁ ଗୋଟେ ଚିଠି ଲେଖିବା ପାଇଁ, ତ ସେଥିପାଇଁ ଡାକିଥିଲେ। ତ ସେଥିପାଇଁ ଯାଉଛି ଚିତ୍ର ମାନେ ଚିଠିଟା ଲେଖିବି, ଦେନ୍ ପୁଣି ଗୋଟେ ଚିତ୍ର କରାହେବ। ପଛପଟେ ମୋତେ ଚିତ୍ର କିଛି ବି ଆସିନି, ତାକୁ ପୁଣି କହିବାକୁ ପଡ଼ିବ ଚିତ୍ର କରିବା ପାଇଁ। ତ ଚାଲନ୍ତୁ, ସେ ନେବେ ପୁଣି ଆସିକି, ଏଟାକୁ ଲେଖିଦେବା ଫାଷ୍ଟ।
ସେ ସଟା କ'ଣ ଯେ ଡଠୁ ଛାଡ଼ିକି ରହିଲା? ଆରେ ଓଡ଼ିଶା, ଓଡ଼ିଶାରେ।
ତ ଫାଇନାଲି ଆମର ଚିଠି ଲେଖା ସରିଗଲା। ଏଇଟା ତାଙ୍କର, ମାନେ ଏଇଟା ଦେଖିକି ଲେଖା ହେବ। ଆଉ ଏଇଟା ହେଲା ମୋର, ଯେଉଁଟା ମୁଁ ଲେଖିଛି। ଦେଖାଯାଉଥିବ, ସେଇଟା ମୁଁ ଲେଖିଛି। ଆଉ ଚିତ୍ର ତ ମୁଁ କରିପାରିବିନି, କାଳିକି ଦେବି। ସିଏ ଗୋଟେ ଏଇଠି ନା ଛୋଟ ଚିତ୍ରଟେ କରିକି ଦେବ ମନ୍ଦାର ଫୁଲର। ତ ଚାଲନ୍ତୁ, ନେ ମନ୍ଦାର ଫୁଲ କରେ ଏଇଠି। ହଁ, ମୁଁ କରିଛି। ସେ ତ କହିଲେ ତତେ କରିବାକୁ। କାହିଁକି ମନ୍ଦାର ଫୁଲ ଛାପା ପକେଇଦେବୁ। ଉପରକୁ ଉପରକୁ ଆଡ଼ିକି ଦାଢ଼କୁ। ହଁ, ସେଠି ରହ, ବେଶୀ ଉପରକୁ କରନି। କାଲି ଏଇନା ଚିତ୍ର କରୁଛି, ଆମର ବସିଛି। ଥଣ୍ଡା ଏତେ ହେଇଛି କରୁଛି। ଦେଖି ରୁଟି ଦେଖେଇଲୁ, ହାତ କାଢ଼ିଲୁ। ମନ୍ଦାର ଫୁଲ ଏଠି କରୁଛି, କରିଲେ ସାର୍ଙ୍କୁ ଦେଇଦେବୁ। କାଳିଆ ଭା କୁକୁର ଏକ ନା। କିଏ କଲ୍ କରିଥିଲା? କୋଉ ନମ୍ବର? ଆରେ ସେଇଟା ରୋଲ ନମ୍ବର ନୁହଁ, ରଙ୍ଗ ନମ୍ବର। ବାପା, ଏ ସବୁ ପଣ୍ଡିତ ଆଇଲେ ଏଇଠି।
ଭିଡ଼ିଓଟା ଆଣିକି ଦେଖିବୁ।
ତୋର ସରିଲାଟି?
ଛାପା ଉଠେଇଦେଲା।
କାଳିଆ ଚିତ୍ର ସରିଗଲା, ତ ଆମର ବି ସରିଲା। ତ ଗୋଟେ ଫଟୋ ଟିକେ କ'ଣ କହିଛନ୍ତି, ଗୋଟେ ଫଟୋ ଉଠେଇବାକୁ ୟା ଦେହରେ।
ତା ଦେହରେ ଗୋଟେ ଫଟୋ ଉଠେଇଦେବା, ଦେନ୍ ତାଙ୍କୁ ତାଙ୍କ ଚିଠି ଦେଇଦେବା। ତ ଚାଲନ୍ତୁ। ତ ଯେଉଁଭଳି ଖରା ହେଉଛି କୁହନ୍ତୁନି। ସାର୍ଙ୍କୁ ଚିଠିଟା ଦେବାକୁ ଆସିଥିଲି, ଚିଠି ଦେଲି ଆଉ କୁରକୁରି ଦୁଇଟା ନେଇକି ଆସିଲି ମୁଁ। ଆଉ ତ ଏଇ ଯେଉଁ ଖରା ସାଦିକୁ ମୋର ଯେଉଁ ଥଣ୍ଡା ଦୁଇଟାକି ମିଶିଲେ ଯେଉଁ ଭଳିଆ ମୋତେ ଫିଲ୍ ହେଉଛି, ତ ଆଉ କୁହନ୍ତୁନି। ତ ଚାଲନ୍ତୁ ଘରକୁ ଯିବା, ଖରା ବହୁତ ଜୋର ହେଲାଣି। ଟାଇମ୍ ଆସିକି 3:30 ପରେ ହେଲାଣି, 3:30 କ'ଣ 4ଟା ପାଖାପାଖି ହେଲାଣି ଆସିକି, ତଥାପି ଖରା ଏମିତି ହେଉଛି। ତ ଚାଲନ୍ତୁ ଘରକୁ ଯିବା। ବସିକି ଟିଭି ଦେଖୁଛୁ ଆଉ ବର୍ଷା କେତେ ଜୋରସେ ଆସିଲାଣି ପୁରା ନା, ବର୍ଷା ଆସିଲା କେତେ ଜୋରେ, ଆମେ ଏଠି ବସିକି ଟିଭି ଦେଖୁଛୁ। ଖୁଡ଼ି କ'ଣ ଖାଇବା ଆଣିଛନ୍ତି, ଦିଅଁ ପ୍ରସାଦ, ତାକୁ ଖାଇବା, ଦେନ୍ ଆପଣଙ୍କୁ ଫଟୋ କରିକି ଦେଖେଇବି। ଚାଲନ୍ତୁ, ବର୍ଷା ବି ପକେଇଲାଣି। ଯେଉଁ ଖୁଡ଼ି ଯାଇଥିଲେ ଖୋର୍ଦ୍ଧା, ତ ସେଇଠୁ ନା ତାଙ୍କର ତ ମେରୁ ନା, ତ ସେଥିପାଇଁ ଆଣିଥିଲେ ଦିଅଙ୍କ ଭୋଗ। ଆମର ଖାଇବା ସରିଗଲା, ତ ଯାଉଛୁ ଆମେ ଟିକେ ପିଜୁଳି ଗଛ ଟିକେ ଯିବୁ। ବର୍ଷା ପକେଇଲାଣି, ସେ କ'ଣ ପିଜୁଳି ଖାଇବ ବୋଲି କହୁଛି ମାୟା କନା। ତ ଚାଲନ୍ତୁ ଯିବା ସବୁ। ସେଇଠୁ ଆଙ୍କୁଡ଼ି ଲଗେଇକି ତୋଳିବ, ପୁଣି ବାଲ୍ଟି ଲଗେଇ ହେଇକି ପୁଣି ଉପରେ ଚଢ଼ା ହେଇଛି। ମୁଁ ଯାଉଛି, ମୋ ଓଦା ହେଲି, ମୋ ଥଣ୍ଡା ହେଇଛି ପୁଣି ଜୋରସେ। ଦେ ମତେ, ଧ ଧ, ଏଇଟା ଧ।
ସେ ତ ହେଇନି, କେତେ ପଡୁଛି?
ଲୁଡୁ ହାବୁଡ଼ରୁ ତତେ ଏଇଟା ବଞ୍ଚିଛି।
ନା ଖାଇବୁନି।
कहते हैं ये दीवानी मस्तानी हो गई। ବର୍ଷା ପକେଇଲାଣି। ମସ୍ତାନି ମସ୍ତାନି। କୋଉ ଫୁଲ ଏଇଠି ନା? कहते हैं ये दीवानी मस्तानी। ତ ଆଜି ପାଇଁ ଏତିକି ରହିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବର୍ଷା ପୁରା ଜୋରସେ ହେଲାଣି। ତ ଟାଟା, ବାଇ ବାଇ, ନମସ୍କାର।
Tata, bye bye.